ଉଠିଲେଣି ରାତି 3ଟା ବେଳେ ଉଠିକି। ଭାଇ ଉଠି ନାହିଁ ବୋଧେ ଆଜି? ଭାଇ ଉଠୁ ଆଉ ଏବେ ତମ ଦି ଜଣଙ୍କ ଉପରେ।
ଉଠୁନାହାନ୍ତି। ସେ ଉଠିଲା ବେଳକୁ ତାଙ୍କୁ ଥଣ୍ଡା ହେଇଯିବ।
ତ କାଲି କିଛି ସେଇ ପକେଇଥିଲେ, ଶୁଖେଇଥିଲେ, ଯେଉଁଟା କିଛି ଶୁଖିଯାଇଛି। ତ ଆଜି ଏଇଟା ପକାଉଛନ୍ତି ମିଶେଇକି। ତ ଖଳା ଯେହେତୁ ବଡ଼ ଖଳାଟେ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କରୁଛନ୍ତି। ଆଉ ଏଇଟା ଯେହେତୁ ଏଇଟା ବଡ଼ ହାଣ୍ଡିଟେ, ତ ଦୁଇ ଜଣ ଜଲ୍ଦି ଜଲ୍ଦି ନ କାଢ଼ିଲେ ଭାତ ବାହାରି ପଡ଼ିବ। ସେଥିପାଇଁ ଦୁଇ ଜଣ ଜଲ୍ଦି ଜଲ୍ଦି କାଢ଼ୁଛନ୍ତି ଧାନ।
ପାଣି ଗଲା।
ଧାନ କାଟୁଛ, ତମକୁ ବଢ଼ିଆ ଲାଗୁଥିବ, ଶୀତ ଲାଗୁଥିବ ତ। ଆଉ ବାଷ୍ପଟା ବଢ଼ିଆ ସୁନ୍ଦର ବାହାରୁଛି, ଗରମ ଗରମ ଲାଗୁଛି।
ବାଷ୍ପଟା ଆଗ ପଟୁ ବୁଲ, ପଛ ପଟରୁ।
ହଁ।
ପଛ ପଟରୁ ଥଣ୍ଡା ଲାଗିବନି।
ପଛପଟ ଧାନ। ଡର ମାନୁନି, ଏତେ ରାତିରେ ଉଠୁଛ? ଆଁ?
ନ ଉଠିଲେ ନ ହବ। 3ଟା ମୁଁ ଉଠିକି କାମ ସାରିବି, ପୁଣି କାମ କରିବି, ପୁଣି ଗାଧେଇବି, ଠାକୁର ପୂଜା, ତଥାପି 10ଟା 4ଟା ଦେଇକି ଶୋଇପଡ଼ୁଛି। ଆହୁରି ସକାଳୁ ଆଇଟମ୍ ଆହୁରି କେତେବେଳେ ହେଉଛି, କେତେବେଳେ ହେଉନି, ଭାତ ଆହୁରି ରନ୍ଧା ହବ।
ମାନେ ଆମ କାମର ଡବଲ କାମ। ଆଁ?
ନହେଲେ ଖାଇବାକୁ ଆମର ଏତେ ଜଣ ସବୁ ସରିଯାଉଛି।
2 ମାସର ନା 3 ମାସର ଦେଇ ଦେଇଥିଲା, ଆଉ ଦେଇନି।
ନା, ଏ ଯୋଉ ୟାଙ୍କର ମିଳିନାହିଁ। ତା ଇଏ ନୂଆ କରିଛନ୍ତି, ମାର୍ଚ୍ଚ ମାସ ମିଳିବ।
ହବନି।
ଆଁ, ଖଣ୍ଡିଆ ହେଇନି ତ ଆହୁରି। କେତେ ସେତିକି କେତେ ହାଣ୍ଡି ହବ?
ଆଉ ହାଣ୍ଡିଆ।
ଏଠି କିଏ ନାଁଟା ଧନ ଗୁଲୁ କିଏ ଲେଖିଦେଇଛି ଗୋଟେ? ଧନ ଗୁଲୁ ଗୋଟେ କିଏ ଲେଖିଦେଇଛି? ତା ଛୁଆ ପାନା। ହଁ, ଗୁଲୁନି ନା ଫଟୋ ଉଠେଇ ପଠେଇଥିଲା। ତା ବାପା କାଠ ଚିରୁଥିଲା, ପଠେଇଥିଲା। ଫଟୋ। କଥାରେ କୁହନ୍ତି, ଅସଲି ସୁନା ହେଉଛି ଧାନ। ତ ଧାନ ମାନେ ଗୋଟେ ଚାଷୀ କେତେ ପରିଶ୍ରମ କରିକି ଚାଷ କରିକି ଧାନ ମୁଠେ ସେ ପାଏ। ଚାଷ ଟାଇମ୍ରେ ବି କେତେ କ'ଣ ତାକୁ ସହିବା ପାଇଁ ପଡ଼େ, କେତେ ଝଡ଼, କେତେ ବାତ୍ୟା, କେତେ କ'ଣ। ଏମିତିକି ଧାନ ଏତେ ପରିଶ୍ରମ କଲା ପରେ ବି ନଷ୍ଟ ବି ହେଇଯାଏ ଧାନ ଚାଷ ଟାଇମ୍ର।
ତାପରେ କଟା ହେବ, ପିଟା ହେବ, କେତେ କ'ଣ କଲା ପରେ ଏଇ ମୁଠେ ଧାନ ମାନେ ମିଳେ।
କେତେ ଫୁଲ ଫୁଟିଛି।
ତ ଆମ ବାଡ଼ିରେ ଏମିତିକି ନିତିଦିନିଆ ବହୁତ ସାରା ଫୁଲ ଗଛ ଅଛି, ମାନେ ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ଗଛ ଅଛି ବହୁତ ସାରା। ଗେଣ୍ଡୁ ଫୁଲ ତ ସବୁ ସିଜିନ୍ରେ ହେଇପାରିବନି, କିନ୍ତୁ ଏଇସବୁ ଗଛ ସବୁ ସିଜିନ୍ରେ ହେଇପାରିବ, ଯେଉଁଟାକି ଅଛି। ଯେଉଁ କଥାରେ କୁହନ୍ତିନି, ଯେଉଁ ପେଟ ପାଇଁ ସବୁ ମାନେ ନାଟ, ତ ସେଇମିତିଆ। ତ ଆମେ ମୁଠେ ଭାତ ଖାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ପ୍ରଥମେ ତ ଚାଷ କରାଯାଏ, ତାପରେ ଧାନ ଘରକୁ ଆସିଲା ପରେ ତାକୁ ଉଁସାଯାଏ, ମାନେ ଉଁସା ହେଇକି ଶୁଖା ହେଇକି ତାପରେ ଭଙ୍ଗା ହେବ। ଭଙ୍ଗା ହେଲା ପରେ ଯାଇକି ଚାଉଳ ବାହାରିବ। ଚାଉଳ ବାହାରିଲା ପରେ ଯାଇକି ମୁଠେ ଭାତ ହେବ, ଯେଉଁଟାକି ଆମେ ଖାଇବା। ତ ପରିଶ୍ରମ ନ କଲେ ତ ମିଳିବନି ନା, ଆମେ ଖାଇ ତ ପାରିବାନି ନା। ତ ସେଥିପାଇଁ ଯାହା ହଉ, ଚାଷ ଅଛି ମାନେ ଭାତ ଅଛି।
ଲୁଗା ଦୋକାନ।
ତ ଏଇଟା ହେଉଛି ଲଙ୍କା ମନ୍ଦାର, ଆଉ ବହୁତ ସାରା ହେଇଛି। ଆଉ ଏଇ ଗଛଟା ହେଉଛି ସାତଟିଆ ଟଗର ଗଛ, ହେଇନାହିଁ। ଏଇଟା ବି ନାଲି ମନ୍ଦାର।
ହୁଁ, ହଉ, ଦେଖିଥିଲୁନି କି? ହଉ।
ଖିଲ ମୁଢ଼ି। ତ ଏଠି ଧୀରେ ଧୀରେ ରାତି ପାଇଗଲାଣି। ତ ଚଢ଼େଇମାନେ ସବୁ ଆସିକି ନିଜ ନିଜ ବସାରୁ ଆସିକି ଗଛ ଉପରେ ସବୁ ବସିଲେଣି। ତ ବସିଛନ୍ତି, ଉଡ଼ୁଛନ୍ତି, ବୁଲୁଛନ୍ତି। ତାଙ୍କର ସକାଳ ହେଲାଣି ମାନେ ତାଙ୍କ କାମ ସେ ଚଲେଇଛନ୍ତି। ଏଠି ବହୁତ ସାରା ଚଢ଼େଇ ବସିଛନ୍ତି, ଏ ଉଡ଼ୁଛନ୍ତି, ହେଇ ଉଡ଼ୁଛନ୍ତି, ତାଙ୍କର ଖେଳୁଛନ୍ତି। ଆଉ ଲୋକ ବିଛଣାରୁ ଉଠିଥିବେନି, କିନ୍ତୁ ସେ ମାନେ ଆଗେ ଉଠିକି ତାଙ୍କର ଖେଳୁଛନ୍ତି। ତ ଏଇଟା ଲାଷ୍ଟ ହାଣ୍ଡି ଧାନ, ତ ସେଥିପାଇଁ ବଡ଼ ଭାଉଜ ବସିକି ଜାଳୁଛନ୍ତି। ସାନ ଭାଉଜ ଏଇଟା ଯେଉଁ ଧାନ ପକା ହେଇଥିଲା ତାକୁ ଖେଳଉଛନ୍ତି, କାହିଁକିନା ଏଇଟା ରହିଲେ ଭାତ ବାହାରି ପଡ଼ିବ, ସେଥିପାଇଁ ସେ ଖେଳେଇ ଦେଉଛନ୍ତି। ସେପଟେ ଧାନ ତ ଟିକେ ଶୁଖିଯାଇଛି, ତ ସେଟା ଗୋଟେ ସାଇଡ଼୍ କରିଦେଇକି ଏଟା ଟିକେ ଭଲସେ ଖେଳେଇବେ।